ଟିକି ଟିକି ଫୁଲ ହୋଇ ବଗିଚାରେ ଫୁଟିବା, ଟିକି ଟିକି ଫୁଲ ହୋଇ ବଗିଚାରେ ଫୁଟିବା, ଝିଲିମିଲି ତାରା ହୋଇ ଆକାଶରେ ହସିବା, ଝିଲିମିଲି ତାରା ହୋଇ ଆକାଶରେ ହସିବା। ସୁନ୍ଦର ସୁନ୍ଦର ଏ ଧରା ପରି ହସି ହସି ଖେଳି ଖେଳି ଆସ ଆମେ ଗୀତ ଗାଇବା। ଆ, ଆ, ଆ। ପିଲେ, ଆଜି ଆମେ ଗୀତଟେ ଗାଇଲେ। ଆଜି ଆମେ ତା ଉପରେ ଗୀତଟେ ଗାଇଲେ ରେ। କିଏ କହିବ? କିଏ କହିବ? ଫୁଲ। ଫୁଲ ଉପରେ ଆମେ ଗୀତ ଗାଇଲେ। ଫୁଲ କୋଉଠି ଫୁଟେ ରେ? ବଗିଚାରେ। ତମ ଘରେ ବଗିଚା ଅଛି? ଅଛି। କି କି ଫୁଲ ଫୁଟୁଛି କହିଲୁ ବାବା? କି କି ଫୁଲ ଫୁଟୁଛି? ହଁ, ରଙ୍ଗ ଜାଣିଛୁ ଟଗର ଫୁଲର? ହ୍ୱାଇଟ୍ କହିଲ। ହ୍ୱାଇଟ୍ ମାନେ କଣ ରେ? ଧଳା। ଆଉ କୁହ, ତମ ବାରିପଟେ ବଗିଚା ଅଛି? ଫୁଲ ବଗିଚା ଅଛି? କହିଲୁ ଗୋଟେ ଫୁଲ। ମନ୍ଦାର। କି ମନ୍ଦାର ଅଛି? କି ମନ୍ଦାର? ଲାଲ ମନ୍ଦାର। କି ମନ୍ଦାର? ଲାଲ ମନ୍ଦାର। ଆଚ୍ଛା କହିଲ, ସବୁ ତ କହୁଛ ଫୁଲ। ଫୁଲ କୋଉଠି ଫୁଟୁଛି ଯେ? କୋଉଥିରେ ଫୁଟୁଛି? ବଗିଚାରେ। କିନ୍ତୁ କୋଉଥିରେ? କୋଉଠି? ଗଛ। ଆଚ୍ଛା, ଗଛର ଜୀବନ ଅଛି? ଗଛ ବଞ୍ଚୁଛି? ବଞ୍ଚୁଛି ନା ନାଇଁ ରେ? ବଞ୍ଚୁଛି ବୋଲି ତ ଫୁଲଟେ ଫୁଟୁଛି, ନୁହଁ କି? କିନ୍ତୁ ମୁଁ ଆଜି ନା ତମକୁ ଗଛର ଜୀବନ ନଥିବା ଗଛ ପାଖକୁ ନେବି। ଫୁଲ, ଆମେ ଯିବା, ଫୁଲ ବଗିଚାକୁ ଯିବା। ବହୁତ ଗୁଡ଼ିଏ, ବହୁତ ରଙ୍ଗ ବିରଙ୍ଗ ଫୁଲ ମୁଁ ଦେଖେଇବି, ହେଲା? ସେଇଥିରେ ଫୁଲ ଅଛି, ଫୁଲରେ ମଧ୍ୟ କଣ ଅଛି? ଅକ୍ଷର ସହିତ ଅକ୍ଷର ଯୋଡ଼ି କଣ ହବ? ପକ୍ଷୀର ନାମ ଅଛି ସେଇଥିରେ, ହେଲା? ସେଇଟା ହଉଛି କୃତ୍ରିମ ବଗିଚା। ଫୁଲ ବଗିଚା ଯେ ସେଇଟା ନିଜେ ହେଇନି, ମଣିଷ ତିଆରି କରିବା ବଗିଚା, ଆମେ ତିଆରି କରିବା ବଗିଚା। ଯିବା ଦେଖିବାକୁ? ଆସିବ? ଇଚ୍ଛା ହଉଛି ନା ଦେଖିବା ପାଇଁ? ଚାଲ, ଆସ ଆସ, ମୋ ସାଙ୍ଗରେ ଆସ, ଦେଖିବ। ଦେଖିଲ? ଦେଖ, ଦେଖିଲ ନା? କଣ ରେ ଏଇଟା? କଣ ଦେଖୁଛ? ଫୁଲ ବଗିଚା ନୁହଁ କି? ଏଁ, କାଇଁ, ତୋତେ କୋଉଟା ଇଚ୍ଛା ଅଛି? ନିଅ, ଧରିବୁ, ଧରିବୁ, ଡରେନି। ଦେଖିଲୁ? ଏଟାରେ କଣ ଅଛି? ପଢିଲୁ, ପଢିଲୁ ମା? ପଢେ, ପଢେ, ପଢେ। ପଢେ ବାପା, ତୁ ପଢେ। ହଁ। ଦେଖିଲ, ଏ ଫୁଲଟା ଫୁଟିଛି। କୋଉ ରଙ୍ଗରେ ଫୁଲ ଏଇଟା? ଏଇଟା ହଉଛି କମଳା। ପତ୍ର, ପତ୍ର, ପତ୍ର କୋଉ ରଙ୍ଗର ହେଇଛି? ସବୁଜ। Very good. ସେଇଥିରେ କଣ ଅଛି? ପତ୍ର ଦିଟାରେ କଣ ଅଛି ରେ? ସିଂହର ନାଁ ଅଛି। ଏଇଟା ସିଂହ, ହାତୀ କଣ? କଣ ପଶୁ? କି ପଶୁ? ବଣ ପଶୁ। ଜଙ୍ଗଲରେ ରୁହନ୍ତି, କିନ୍ତୁ ତାଙ୍କୁ କଣ କହିବା ଆମେ? ବଣ ପଶୁ। ଦେଖିଲ, ଏ ଫୁଲରେ ବଣ ପଶୁ ଅଛି। ଆଉ କଣ ଅଛି? ପଇଡ଼, ପବନ, ପର, ପାରା, ପଥର। ଦେଖିଲ, ଏଇଥିରେ କେତେ ଗୁଡ଼ିଏ ସବୁ କଣ ନିର୍ଜୀବ ବସ୍ତୁ, ସଜୀବ ପ୍ରାଣୀଙ୍କର ନାଁ ବି ଅଛି। ଜାଣିଲ? କହିଦେବି, କହିଦେବି ନା ମା ତୋ ଫୁଲଟାକୁ? ଆଉ କିଏ କାଢିବ? ଆଉ ଯାହାକୁ ଯୋଉ କଲର ଇଚ୍ଛା ଅଛି ଧର। ଧରିଲୁ ବାପା? ହଁ, ଏ ଫୁଲଟା ପସନ୍ଦ ହେଲା ନା? ବଢିଆ ହେଇଛି। ଏଟା କି ରଙ୍ଗରେ? ଲାଲ।
ହଁ।
ଏଇଟା କଣ ଲେଖା ହେଇଛି?
ପଢିଲୁ? ହଁ, ସେ ପଢିଲା। କାହିଁକି ପଢିଲୁ ବାପ ଏଇଟା? ହୁଁ, ପଢ।
କମଳା।
ହୁଁ।
କଦଳୀ।
ହୁଁ।
ମଲ୍ଲି।
ହୁଁ ହୁଁ ଆଚ୍ଛା।
ଭୂତ। ଗରମ।
ହଁ।
ଗାଈ, ଗଗନ, ଗରିବ।
ହଁ, ଆମେ କେତେ ଗୁଡ଼ିଏ ସବୁ ଶବ୍ଦ ଜାଣିଲେ, ନୁହଁ କି? ଏଇଟା ହଉଛି କଣ? ଶବ୍ଦ ଭଣ୍ଡାର ବଗିଚା। ଶବ୍ଦ ଭଣ୍ଡାର। ନାନା ରକମର ଫୁଲ ଫୁଟିଛି, ରଙ୍ଗ ବିରଙ୍ଗୀ ଫୁଲ ଅଛି, ନୁହଁ କି? ଏଇଥିରେ ପଶୁ, ପକ୍ଷୀ, ଫୁଲ, ଫଳ, ସବୁ ନଦୀ, ନାଳ, ପୁଅ ଝିଅ ମାନଙ୍କର ନାମ, ଦେଖ, ହଳ ଲଙ୍ଗଳ ପୁରା ସବୁ କେତେ ଗୁଡ଼ାଏ ଅଛି। ହେଲେ ଆମେ ଏଥିରେ କଣ ଯେ ଖାଲି ଗୋଟେ ଅକ୍ଷର ଶିଖିଲେ କି, ଗୋଟେ ଶବ୍ଦ ଶିଖିଲେ କି? ନୁହଁ, ବହୁତ ଗୁଡ଼ିଏ ଆମେ ଶବ୍ଦ ଶିଖିଲେ। ମାନେ ଆମ ପାଖରେ ଗୋଟେ ଭଣ୍ଡାର। କଣ ରହିଲା? ଭଣ୍ଡାର। ଏତେ ଆମେ ବାଣ୍ଟି ପାରିବା ମଧ୍ୟ, ନୁହଁ କି? ଆମେ ଏ ଭଣ୍ଡାରରୁ ନେଇକି ଶବ୍ଦ ଗୁଡ଼ିକ ଜଣେ ଜଣେ ବି ନେଇପାରିବୁ, ନୁହଁ କି? ଆଚ୍ଛା, ଆମେ ଏଥିରୁ କଣ ଶିଖିଲେ ତାହେଲେ? ଆମେ ଗୋଟିଏ କଣ, ଆମେ ସମସ୍ତେ ଗୋଟିଏ ସୂତାର କଣ ଗୁନ୍ଥି ହେଇଛେ, ଫୁଲ ଭଳି ଆମେ ମାଳ ହେଇକି ରହିଛେ, ନୁହଁ କି? ସେମିତି ଏଇ ବଗିଚାରେ ଏଇ ଫୁଲ ଗୁଡ଼ିକ କଣ ହେଇଛି? ଭଣ୍ଡାର ହେଇକି ରହିଛି। ଆମେ ଆଜି ବହୁତ ଖୁସି ପାଇଲ ନା ସମସ୍ତେ? ଆମେ ତାହେଲେ କଣ କରିବା? ଆମେ ପ୍ରତିଦିନ ଏଇ ଭଣ୍ଡାର ପାଖକୁ ଆସିବା। ଆମେ କଣ ପ୍ରଥମେ ଦେଖିବା, ନୁହଁ କି? ଦେଖିବା, ତାପରେ କଣ କରିବା? ପଢିବା, ଶୁଣିବା, ଲେଖିବା। ତାପରେ ଆମେ କଣ ହବା? ଆମେ ସମସ୍ତେ ସାକ୍ଷର ହେବା। କଣ ହବା? ତାଳି ମାର, ତାଳି ମାର। ମୁଁ ନେବି ସେ ବଗିଚା ପାଖକୁ, ହେଲା? ଦେଖ, ଦେଖିମେ। ହଁ, ଦେଖିଲ? ଏମିତି ବଗିଚା କଣ ଦେଖିଥିଲ? ଏମିତି ବଗିଚା କେବେ ଦେଖିଛ? ଏଇଠି ଠିଆ, ଏଇଠି ଏପଟେ ରଖ। ହଁ, ଦେଖ, କୋଉଟା ଭଲ ଲାଗୁଛି କାଢିଲ। ତମକୁ ଯୋଉଟା ପସନ୍ଦ କାଟ। ଫୁଲ, ଫୁଲ ଖୁସି ନା? କାଟ। ଫୁଲ ନେ ନା, ନେ ଫୁଲ ନେ, ନେ ଝିଅ, ତୁମେ ନେ। ବଢିଆ ହେଇଛି ଆଉ। ଦେଖିଲୁ? ଫୁଲର ରଙ୍ଗ କେମିତି ଅଛି? ଲାଲ ଅଛି। କଣ ସବୁ ଦେଖାଯାଉଛି? କଣ କଣ କହିବୁ? କଣ କହିବୁ? ହଁ ହଁ ହଁ। କଣ ଅଛି ସେଟା? ମଲ୍ଲି, ହଁ। Very good. ଦେଖିଲୁ? ମଲ୍ଲି କଣ? ମଲ୍ଲି କାହାର ନାଁ ମା? ମଲ୍ଲି ଗୋଟେ କଣ? ଫୁଲର ନାଁ। କମଳା ଫଳ ନାଇଁ? ଆଉ ପଦ୍ମଟା ଫୁଲର ନାଁ। ଦେଖିଲୁ, ଏଇଥିରେ କେତେ ସବୁ ଶବ୍ଦ ଥିଲା, ନୁହଁ କି? ଏମିତି ଫୁଲ କେବେ ଦେଖି?